ସମ୍ଭାବ୍ୟ ବାତ୍ୟାକୁ ଦେଖି ଚାଷୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି ଓୟୁଏଟି। ଭୟଭୀତ ନ ହେବାକୁ କହିବା ସହିତ ଜାରି କରିଛି ଟୋଲଫ୍ରି ନମ୍ବର। ପରାମର୍ଶ ପାଇଁ 1553333କୁ ଡାଏଲ କରିପାରିବେ ଚାଷୀ। ଓୟୁଏଟି ପକ୍ଷରୁ କୁହାଯାଇଛି ଯେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରକୋପ ରହିବ। 26 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହୋଇପାରେ। ଫସଲ ସୁରକ୍ଷା ପାଇଁ କେତେକ ପଦକ୍ଷେପ ନେବାକୁ ଚାଷୀଙ୍କୁ ମଧ୍ୟ କୁହାଯାଇଛି। ସଅଳ ମଧ୍ୟମ କିସମ ଧାନ କେଣ୍ଡାରେ ଶତକଡ଼ା 85 ଭାଗ ପଚି ଯାଇଥିଲେ, ପାଚି ଯାଇଥିଲେ ତୁରନ୍ତ ସେ ଧାନକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ ବୋଲି ଯାହା ଓୟୁଏଟି ପକ୍ଷରୁ କୁହାଯାଇଛି। ଅମଳ ସଅଳ କିସମ ଧାନକୁ ବେଙ୍ଗଳା କରିଦିଅନ୍ତୁ କିମ୍ବା ପଲିଥିନ୍ ଘୋଡ଼ାଇ ସୁରକ୍ଷିତ କରି ଉଚ୍ଚ ଓ ନିରାପଦ ସ୍ଥାନରେ ରଖନ୍ତୁ। ମକା ଅମଳଯୁକ୍ତ ହୋଇଥିଲେ ସେଗୁଡ଼ିକୁ ଯଥାଶୀଘ୍ର ଅମଳ କରିନିଅନ୍ତୁ। ପାକଳ କଳ ଅବସ୍ଥାରେ ଥିବା ଖରିଫ ଚିନାବାଦାମ, ମୁଗ ଓ ବିରିକୁ ଉପାଡ଼ି ନିରାପଦ ସ୍ଥାନକୁ ନେଇ ଆସନ୍ତୁ। ଆଖୁ ଫସଲରେ ଭେଳା ବାନ୍ଧନ୍ତୁ। ଧାନ ଜମିରୁ ବଳକା ପାଣି ବାହାରି ଯିବା ପାଇଁ ନାଳି କରନ୍ତୁ ଏବଂ ନାଳି ମୁହଁ ଖୋଲା ରଖନ୍ତୁ। ପନିପରିବା ନର୍ସରୀରୁ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ଫୁଲକୋବି, ବନ୍ଧାକୋବି ଇତ୍ୟାଦି ତୋଳିବା ଅବସ୍ଥାରେ ଥିଲେ ତୋଳି ଦିଅନ୍ତୁ। ରବି ଫସଲରେ ବର୍ତ୍ତମାନ ବୁଣାବୁଣି କାମ ବନ୍ଦ ରଖନ୍ତୁ। ବର୍ଷା ଛାଡ଼ିଗଲା ପରେ ବୁଣାବୁଣି କାମ କରନ୍ତୁ। ବର୍ଷା ଛାଡ଼ିଗଲା ପରେ ପଡ଼ିଯାଇଥିବା ପନିପରିବା ଗଛର ମୂଳକୁ ମାଟି ଦେଇ ଠିଆ କରାଇ ଦିଅନ୍ତୁ। ସମ୍ପୂର୍ଣ୍ଣ ଭାବେ ପନିପରିବା ଫସଲ ନଷ୍ଟ ହୋଇଯାଇଥିଲେ ଜମିରେ ପାଗ ଆସିଲା ପରେ ପୁଣି ଜମି ପ୍ରସ୍ତୁତ କରି ସଅଳ କିସମ କୋବି ଜାତୀୟ ଫସଲ ଓ ଶୀତଦିନିଆ ଅନ୍ୟାନ୍ୟ ପନିପରିବା ଫସଲ ଲଗାଇବାର ବ୍ୟବସ୍ଥା ମଧ୍ୟ କରନ୍ତୁ। ତେବେ ଫଳ ବଗିଚାରେ ଅତ୍ୟଧିକ ପାଣି ଜମି ରହିଲେ ତାକୁ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଉପକୂଳବର୍ତ୍ତୀ ଅଞ୍ଚଳରେ କଦଳୀ, ଅମୃତଭଣ୍ଡା ବଗିଚାରେ ଗଛରେ ଢିରା ଦିଅନ୍ତୁ। ଗେଣ୍ଡୁ, ଗୋଲାପ ଆଦି ଫୁଲର ମାନ ବର୍ଷା ଯୋଗୁଁ ଖରାପ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି, ତେଣୁ ସେଗୁଡ଼ିକୁ ତୋଳି ଦିଅନ୍ତୁ। ପାଣି ଛାଡ଼ିଗଲା ପରେ ଧାନ, ପନିପରିବା ଓ ଡାଲି ଜାତୀୟ ଫସଲରେ କେତେକ ରୋଗ ପୋକ ଲାଗିବାର ସମ୍ଭାବନା ରହିଛି, ତାର ମୁକାବିଲା ପାଇଁ କେତେକ ପରାମର୍ଶ ମଧ୍ୟ ଦିଆଯାଇଛି।
ବାତ୍ୟା ପାଇଁ ଆମର ଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ଧାନ କେଣ୍ଡାରେ 85 ଭାଗ ଧାନ ପାଚିଗଲାଣି, ସଅଳ ବା ମଧ୍ୟମ କିସମ, ତାକୁ କାଟିକିରି ତାକୁ ନିରାପଦ ଜାଗାରେ ଘୋଡ଼େଇକି ରଖନ୍ତୁ। ଯେଉଁ ଧାନ ସଅଳ କିସମ କାଟି ଆଣିଛନ୍ତି ତାକୁ ମଧ୍ୟ ଖଳାରେ ପାଲ ଫାଲ ଜରି ଘୋଡ଼େଇକି ରଖନ୍ତୁ, ଯେମିତି ବର୍ଷା ପଡ଼ିବ ନାହିଁ। ପନିପରିବା ଫସଲ ମଧ୍ୟ ଯେଉଁଟା ପାକଳ ଅବସ୍ଥାକୁ ଆସିଗଲାଣି ତାକୁ ତୋଳି ଦିଅନ୍ତୁ, ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଆଉ ଯେଉଁ ରବି ଋତୁରେ କୋବି ଜାତୀୟ ଫସଲ ତଳି ଘେରା କରିଛନ୍ତି ଚାଷୀ ଭାଇମାନେ, ତାକୁ ମଧ୍ୟ ପାଣି ନିଷ୍କାସନର ବ୍ୟବସ୍ଥା କରିବେ, ନହେଲେ ଯଦି ପାଣି ଜମିଯିବ ତଳି ଗୁଡ଼ିକ ସଢ଼ିଯିବାର ସମ୍ଭାବନା ବେଶୀ ଅଛି। ଆଉ ଅମୃତଭଣ୍ଡା, ସଜନା ଆଜି ଗଛ ଯେଉଁ ରହିଛି ତାକୁ ଯଦି ପବନ ବେଗ ଅଧିକ ରୁହେ ତାହେଲେ ନଇଁ ଯିବାର ବା ପଡ଼ିଯିବାର ସମ୍ଭାବନା ଥାଏ, ତାକୁ ବା କଦଳୀ ଗଛ ବି ତାକୁ ଢେରା ଦେଇକି ରଖନ୍ତୁ, ସପୋର୍ଟ ଦିଅନ୍ତୁ।